ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ର ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1,53,074 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 27,000ରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି ହେବ ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଏହି ଯୋଜନାଗୁଡ଼ିକରେ ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ସବୁଜ ଉର୍ଜା, କାଗଜ କଳ, ମେଟାଲ କାରଖାନା ଆଦି ସାମିଲ ରହିଛି। ଖବର ଅନୁସାରେ ଏଥିରେ ଆର୍ସିଏଲ୍ ମିତ୍ତଲ ନିପ୍ପନ ଷ୍ଟିଲ୍ର 38,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦିଆଯାଇଛି। ସେହିପରି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟରେ ବଡ଼ ନିବେଶ ହେବ। ରାଜ୍ୟରେ ତିନୋଟି ଜିଲ୍ଲାରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଜଗତସିଂହପୁର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ହୋଇଛି। ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରତିଷ୍ଠା କରିବ ପ୍ଲାଣ୍ଟ। ଏଥିପାଇଁ 58,209 କୋଟି ନିବେଶ ହେବ। ସେହିପରି ଗଞ୍ଜାମରେ ଆଭଡ଼ା ଗ୍ରୀନ୍କୁ ମିଳିଲା ମଞ୍ଜୁରୀ। ପ୍ଲାଣ୍ଟ ପାଇଁ ଆଭଡ଼ା ନିବେଶ କରିବ 23,500 କୋଟି ଟଙ୍କା। ପାରାଦୀପରେ ରିନ୍ୟୁ ଇନଫ୍ଲୁଏନ୍ସ ପ୍ରାଇଭେଟ୍ ଲିମିଟେଡ୍ର ପ୍ଲାଣ୍ଟକୁ ମଧ୍ୟ ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟିରେ ମଞ୍ଜୁରୀ ମିଳିଛି। ଏଥିପାଇଁ ଆଇପିଏଲ୍ଏଫ୍ଏଲ୍ ନିବେଶ କରିବ 20,000 କୋଟି। ଗୋପାଳପୁରରେ ଓସିଏଲ୍ ଏନ୍ଆର୍ଜିକୁ ଅନୁମୋଦନ ମିଳିଛି। ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ ନିବେଶ 7,200 କୋଟି ନିବେଶ ହେବ। ବାଲେଶ୍ୱର ରେମୁଣା ବ୍ୟାଙ୍କ ନୋଟ୍ ପେପର ମିଲ୍ ପାଇଁ ଅନୁମତି ମିଳିଛି। ନୋଟ୍ ପ୍ଲାଣ୍ଟ ପାଇଁ ନିବେଶ ହେବ 2,500 କୋଟି ଟଙ୍କା। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛି ଏଚ୍ଏଲ୍ସି। ବାର୍ଷିକ 7 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସିଏଲ୍ ମିତ୍ତଲ। ଏଥିପାଇଁ ନିବେଶ ହେବ 38,000 କୋଟି ଟଙ୍କା। ଏହି ପ୍ଲାଣ୍ଟ ହେବା ଦ୍ୱାରା 11,495 ଜଣଙ୍କୁ ନିଯୁକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।